ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ନିଜର ଧାର୍ମିକ ଅଧିକାର ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଓଡ଼ିଆର ପରିଚୟ, ଆମର ପ୍ରାଣକେନ୍ଦ୍ର। ଆମେ ତା ଭିତରକୁ ବର୍ତ୍ତମାନ ଯାଇପାରୁନାହୁଁ। ସାରା ଓଡ଼ିଶାର ଲୋକ ଆସିକି 10 ଘଣ୍ଟା, 8 ଘଣ୍ଟା, 5 ଘଣ୍ଟା ଲେଖେ ଲାଇନରେ ଠିଆ ହେଉଛନ୍ତି। କାରଣ ତିନି ଦ୍ୱାର ବନ୍ଦ କରିଦିଆଯାଇଛି, ଗୋଟେ ଦ୍ୱାର ଛଡା ଯାଉଛି। ଯିଏ ମନ୍ଦିର ତିଆରି କରିଥିଲା, ସେ ଚାରି ଦ୍ୱାର କଣ ପାଇଁ ତିଆରି କରିଥିଲେ? ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଚାରି ଦ୍ୱାରରେ ଲୋକଙ୍କୁ ଛଡାଯିବା ଦାବିରେ ଲୋକମାନେ ଯୋଉ ହଇରାଣ ହଉଛନ୍ତି, ଖରା ବର୍ଷା ଶୀତରେ ଘଣ୍ଟା ଘଣ୍ଟା ଧରି ବାହାରେ ବସୁଛନ୍ତି, କେହି ପାଟି ଫିଟଉନାହାନ୍ତି ଲୋକଙ୍କ ପାଇଁକା। କିନ୍ତୁ ଜଗନ୍ନାଥ ସେନା ଚୁପ୍ ରହିପାରିବନି। ଯଦିଓ ଆମ ପୁରୀ ଲୋକଙ୍କ ପାଇଁ ଛାଡ ଅଛି, କିନ୍ତୁ ସାରା ଓଡ଼ିଶା ପାଇଁ ଆମେ ନିବେଦନ କରୁଛୁ, ଇଏ ଓଡ଼ିଆ ଠାକୁର, ଓଡ଼ିଆଙ୍କ ପାଇଁ ଚାରି ଦ୍ୱାର ଖୋଲାଯାଉ। ଏକ ଦୁଇରେ ରତ୍ନ ଭଣ୍ଡାର ତୁରନ୍ତ ଖୋଲିକିରି ଗଣତି ହଉ। ସରକାର ନିଷ୍ପତ୍ତି ନେଇଯାଇଛନ୍ତି ବା ପ୍ରଶାସନ ନିଷ୍ପତ୍ତି ନେଇଛି, ଆର ବର୍ଷ ରଥଯାତ୍ରାରେ ଖୋଲା ହବ। କାହିଁକିନା ଇଲେକ୍ସନ ସରିଯାଇଥିବ। ଇଲେକ୍ସନ ସରିଗଲେ ଚୋରି ଧରା ହେଲେ ବି କିଛି ଅସୁବିଧା ନାହିଁ। ଏବେ ଖୋଲା ହବ, କାରଣ ସେମିତି କିଛି ଠିକ ନାହିଁ ଯେ ଆର ବର୍ଷ ଖୋଲା ହବ। ଆପଣ ଚାଲାକି।